ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧିକାଂଶ ସମୟରେ ରାଜନୈତିକ ବୟାନବାଜିକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏକ ସାମାନ୍ୟ ଭୁଲକୁ ନେଇ ରାଜସ୍ଥାନ ବିଧାନସଭାରେ ହଂଗାମା ସୃଷ୍ଟି ହୋଇଛି। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଗେହଲଟ ନିଜର ଅନ୍ତିମ ବଜେଟ୍ ଆଗତ କରିଥିଲେ। ସୂଚନା ମୁତାବକ, ଆଜି ବିଧାନସଭାରେ ବଜେଟ୍ ଆଗତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଗେହଲଟ ଦୁର୍ଭାଗ୍ୟବଶତଃ ଏକ ଭୁଲ କରିଦେଇଥିଲେ। ଚଳିତ ବର୍ଷର ବଜେଟ୍ ପଢ଼ିବା ପରେ ସେ ଗତ ବର୍ଷର ବଜେଟ୍ ପଢ଼ିଦେଇଥିଲେ। ମାତ୍ର ଏହି ସମୟରେ ବାଚସ୍ପତି ସିପି ଯୋଶୀ ଏହାକୁ ନେଇ ଆଗକୁ ବଢ଼ିବାକୁ ଦେଇନଥିଲେ। ଏହାକୁ ନେଇ ଗୃହରେ ହଂଗାମା ସୃଷ୍ଟି ହୋଇଥିଲା। ବିରୋଧୀ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଗୃହକୁ ଅଧଘଣ୍ଟା ପାଇଁ ମୁଲତବୀ ରଖାଯାଇଥିଲା। ବିଧାନସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଜେଟ୍ ପଢ଼ୁଥିଲେ, ସେତେବେଳେ ବିରୋଧୀ ଦଳର ସଦସ୍ୟମାନେ ହଂଗାମା ଆରମ୍ଭ କରିଦେଇଥିଲେ। ଏହି ସମୟରେ ସଂଯମତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଗେହଲଟ ବଜେଟ୍ ପଢ଼ିବା ସମୟରେ ଗତବର୍ଷ ତିନି ଚାରୋଟି ଯୋଜନାକୁ ଗଣି ଦେଇଥିଲେ। କେବଳ ଏତିକି ନୁହେଁ, ସହରୀ ବିକାଶ ଯୋଜନା ଯାହାକି ଗତବର୍ଷ ଲାଗୁ ହୋଇଥିଲା, ତାହାକୁ ମଧ୍ୟ ସିଏମ୍ ପଢ଼ି ଦେଇଥିଲେ। ଏହାପରେ ଜଳମନ୍ତ୍ରୀ ମହେଶ ଯୋଶୀ ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି କହିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ସରି କହିଥିଲେ ମଧ୍ୟ ବିରୋଧୀଙ୍କ ହଂଗାମା ଥମିନଥିଲା। Bureau report, Metro TV Odisha.